ସଚିନ ତେନ୍ଦୁଲକର ଓ ସାହିଦ ଆଫ୍ରିଦି ହେଉଛନ୍ତି କ୍ରିକେଟ ଦୁନିଆର ଦୁଇଟି ବହୁଚର୍ଚ୍ଚିତ ଚେହେରା। ସଚିନ କ୍ରିକେଟ ଦୁନିଆର ଭଗବାନ ହେଲେ ଆଫ୍ରିଦି ବି ପାକିସ୍ତାନୀ ଫ୍ୟାନଙ୍କ ପାଇଁ କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି। ଉଭୟ ତାଙ୍କ ସମୟରେ ଥିଲେ ଜଣେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ମହାରଥୀ। ତେବେ ଆଫ୍ରିଦି ସଚିନଙ୍କ ବ୍ୟାଟ୍ରେ ହିଁ ଦ୍ରୁତତମ ଶତକର ବିରଳ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଆଉ ଏହା ପଛରେ ବି ରହିଛି ଏକ ରୋମାଞ୍ଚ ଭରା କାହାଣୀ। ତେବେ ପୁରା ଘଟଣା ବିଷୟରେ ଜାଣିବା ପାଇଁ ଏ ରିପୋର୍ଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି 1996 ମସିହାର କଥା। ସେତେବେଳେ ବିଶ୍ୱ କ୍ରିକେଟରେ ରାଜ କରୁଥାଏ ଶ୍ରୀଲଙ୍କା। ସନତ ଜୟସୂର୍ଯ୍ୟାଙ୍କ ଭଳି ମହାରଥୀଙ୍କ ଆବିର୍ଭାବ କ୍ରିକେଟ ଜଗତକୁ ହଇଚଇ କରୁଥାଏ। ସେ ସମୟରେ ପାକିସ୍ତାନ ବି ଗୋଟେ ଦୁର୍ଦ୍ଧର୍ଷ ଟିମ୍ ଭାବରେ ଭୟ ସୃଷ୍ଟି କରୁଥାଏ ବିଶ୍ୱ କ୍ରିକେଟରେ। ସହିଦ ଅନୱର, ସକଲିନ ମୁସ୍ତାକ ଓ ୱାକର ୟୁନିସ୍ଙ୍କ ଭଳି ପ୍ଲେୟାର ସେତେବେଳେ ତାଣ୍ଡବ ରଚୁଥାନ୍ତି। କହିବାକୁ ଗଲେ ଦୁଇ ଦେଶ କେହି କାହାରିଠାରୁ କମ୍ ନଥିଲେ। 4 ଅକ୍ଟୋବର 1996, କେନିଆର ନାଇରୋବିରେ ମୁହାଁମୁହିଁ ହେଉଥାନ୍ତି ଏହି ଦୁଇ ମହାଶକ୍ତି। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲା ସିଂହଳୀ ଦଳ। ଓପନିଂ ଆସିଥିବା ସହିଦ ଅନୱର ଓ ଇଲାହି ଏକ ଭଲ ଷ୍ଟାର୍ଟ ଦେଇଥିଲେ ପାକିସ୍ତାନକୁ। ଅନୱର ତାଙ୍କ ଚିରାଚରିତ ଢଙ୍ଗରେ ବଡ଼ ବଡ଼ ହିଟ୍ ମାରି ଖେଳୁଥାନ୍ତି। ହେଲେ ଦଳୀୟ ସ୍କୋର 60ରେ ଆଉଟ୍ ହୋଇଯାଇଥିଲେ ଇଲାହି। ଆଉ ଏବେ ମୈଦାନକୁ ଏଣ୍ଟ୍ରି କଲେ ଜଣେ 16 ବର୍ଷୀୟ ନବାଗତ ସହିଦ ଆଫ୍ରିଦି। ଏହା ଥିଲା ତାଙ୍କ ଜୀବନର ଦ୍ୱିତୀୟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ସାମ୍ନାରେ ଚାମିଣ୍ଡା ଭାସ୍ ଓ ମୁରଲୀଧରନଙ୍କ ଭଳି ଦୁର୍ଦ୍ଧର୍ଷ ବୋଲର। ହେଲେ ସେଦିନ ନୀତିର ନିୟତି ଥିଲା ଭିନ୍ନ। ପ୍ରଥମ ବଲ୍ରୁ ହିଁ ମାଡ଼ ମାରିବା ଆରମ୍ଭ କରିଥିଲେ ସାହିଦ ଆଫ୍ରିଦି। ପ୍ରତ୍ୟେକ ବଲେ ଛକା ଆଉ ଚୌକା, ବଲ୍ ଖାଲି ଆକାଶରେ ଉଡ଼ୁଥିଲା। ସେପଟେ ବିସ୍ଫୋରକ ମାଡ଼ ଦେଖି ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ସବୁ ସିଂହଳୀ ବୋଲର। ସେପଟେ ପାକିସ୍ତାନର ଅନ୍ୟତମ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ସହିଦ ଅନୱର ବି ସେଦିନ ମାଡ଼ ଦେଖି ସ୍ତବ୍ଧ ହୋଇଯାଇଥିଲେ। କେବଳ ସେ କାହିଁକି, ପୁରା ବିଶ୍ୱ ସେଦିନ ଅଟକି ଯାଇଥିଲା କିଛି ସମୟ ପାଇଁ। କାରଣ ମାତ୍ର 37ଟି ବଲ୍ରେ ସେ ହାସଲ କରିଥିଲେ ଶତକ, ଯେଉଁଥିରେ ସାମିଲ ଥିଲା 11ଟି ଆକାଶ ଛୁଆଁ ଛକ୍କା ଆଉ 6ଟି ବୁଲେଟ୍ ମାର୍କା ଚୌକା। ସେଦିନ ବିଶ୍ୱର ଦ୍ରୁତତମ ଶତକଧାରୀ ଭାବରେ ଇତିହାସ ଲେଖିଦେଇଥିଲେ ସାହିଦ ଆଫ୍ରିଦି, ଯାହା 17 ବର୍ଷ ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନଥିଲେ। ତେବେ ବଡ଼ କଥା ହେଉଛି, ଆଫ୍ରିଦି ଖେଳୁଥିବା ସେହି ବ୍ୟାଟ୍ଟି ଥିଲା ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର। ତେବେ ଆପଣ ଭାବୁଥିବେ, ସଚିନଙ୍କ ବ୍ୟାଟ୍ ତାଙ୍କ ପାଖକୁ ଗଲା କେମିତି? ତେବେ କଥା ହେଲା, ସେତେବେଳେ ନୂଆ ନୂଆ ଡେବ୍ୟୁ କରୁଥିବା ଆଫ୍ରିଦିଙ୍କ ପାଖରେ କିଟ୍ ବ୍ୟାଗ୍ ନଥିଲା। ତେଣୁ ମହାନ ପାକିସ୍ତାନୀ ବୋଲର ସକଲିନ ମୁସ୍ତାକ ତାଙ୍କ ଜୋତା ଆଉ ହେଲମେଟ୍ ଆଫ୍ରିଦିଙ୍କୁ ଦେଇଥିଲେ। ସେପଟେ କ୍ୟାପ୍ଟେନ୍ ୱାକାର ୟୁନିସ୍ ଗୋଟିଏ ବ୍ୟାଟ୍ ଆଣି ଧରାଇ ଦେଇଥିଲେ ଆଫ୍ରିଦିଙ୍କୁ, ଯେଉଁ ବ୍ୟାଟ୍ରେ ସେ ଇତିହାସ ସୃଷ୍ଟି କରିଥିଲେ। ତେବେ ଏକ ଇଣ୍ଟରଭ୍ୟୁରେ ୱାକର କହିଛନ୍ତି ଯେ ବାସ୍ତବରେ ସେ ଦେଇଥିବା ବ୍ୟାଟ୍ଟି ଥିଲା ସଚିନ ତେନ୍ଦୁଲକରଙ୍କର। କାରଣ ସଚିନ ୱାକାର ୟୁନିସ୍କୁ ସିଆଲକୋଟରୁ ଗୋଟିଏ ବ୍ୟାଟ୍ ଆଣିବା ପାଇଁ କହିଥିଲେ ଏବଂ ସାମ୍ପଲ ଆକାରରେ ଦେଖାଇବା ପାଇଁ ତାଙ୍କର ଗୋଟିଏ ବ୍ୟାଟ୍ ବି ଦେଇଥିଲେ, ଯେଉଁ ବ୍ୟାଟ୍କୁ ୱାକାର ଆଫ୍ରିଦିଙ୍କୁ ସେଦିନ ଖେଳିବା ପାଇଁ ଦେଇଥିଲେ। କ୍ରିକେଟ ଦୁନିଆର ଏମିତି ମଜାଦାର ଆଉ ରୋମାଞ୍ଚ ଭରା କାହାଣୀ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ମୋବାଇଲ ନ୍ୟୁଜ୍ 24x7।